କେନ୍ଦ୍ରାପଡ଼ାରୁ ବଲିଉଡ ଯାତ୍ରା, ଆଉ ଏବେ ପରିସ୍ଥିତିରେ ପଡ଼ି ପାଲଟିଛନ୍ତି ଜଣେ ପରିବା ବିକାଳି। ଆଉ ଗ୍ରାହକଙ୍କୁ ବିକୁଛନ୍ତି ବିଭିନ୍ନ ପ୍ରକାରର ପନିପରିବା। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ପରିବା ବିକୁଛନ୍ତି ଦିନେ ବଲିଉଡରେ ଅଭିନୟ କରୁଥିବା କେନ୍ଦ୍ରାପଡ଼ାର କାର୍ତ୍ତିକ ସାହୁ। କେନ୍ଦ୍ରାପଡ଼ାର ଗରଦପୁର ଅଞ୍ଚଳରୁ ଯାଇ ନିଜର ଅଭିନୟ ଦକ୍ଷତା ପାଇ ବଲିଉଡରେ ବିଭିନ୍ନ ଛୋଟମୋଟ ଭୂମିକା ପାଇଥିଲେ କାର୍ତ୍ତିକ। ବିଭିନ୍ନ ମୁଭିରେ ବି ସେ ପୋଲିସ ଆଉ ବିଭିନ୍ନ ଭୂମିକାରେ ନଜର ଆସିଛନ୍ତି। କିନ୍ତୁ କରୋନା ଫଳରେ ଅଧାରେ ରହିଗଲା ସ୍ୱପ୍ନ। ଓଡ଼ିଶା ଫେରିବା ପରେ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ହାତରେ ଧରିଛନ୍ତି ନିକିତି। ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କାର୍ତ୍ତିକ ମୁମ୍ବାଇର ବିଭିନ୍ନ ସ୍ଥାନରେ ବାଉନ୍ସର ଭାବରେ କାମ କରୁଥିଲେ। ହଠାତ୍ ସେ ଷ୍ଟାର ଖିଲାଡ଼ି ଅକ୍ଷୟ କୁମାରଙ୍କ ସହିତ ସୂର୍ଯ୍ୟବଂଶୀ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହି ଫିଲ୍ମରେ ସେ ପୋଲିସ ଭାବରେ ନଜର ଆସିଛନ୍ତି। ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କ ସହିତ ବି କାମ କରିଛନ୍ତି। ଶ୍ରୀ ଗଣେଶ ଭଳି ମେଗା ସିରିଏଲରେ ସେ ଅଭିନୟ କରିଛନ୍ତି। ଠିକ୍ ନିଜ କ୍ୟାରିୟର ଉପରକୁ ଉଠୁଥିବା ବେଳେ ବାଧକ ହେଲା କରୋନା। କରୋନା ମହାମାରୀ ତାଙ୍କୁ ମୁମ୍ବାଇରୁ ପୁଣି ଥରେ ଓଡ଼ିଶା ଫେରାଇ ଆଣିଲା। ଆଉ ଓଡ଼ିଶାରେ ପହଞ୍ଚିବା ପରେ ପରିବାରର ଆର୍ଥିକ ସ୍ଥିତି ତାଙ୍କୁ ବାଧ୍ୟ କଲା ରୋଜଗାର କରିବାକୁ। ଏବେ ଅନ୍ୟ ବ୍ୟବସାୟର ସୁବିଧା ନଥିବାରୁ ମାତ୍ର 2000 ଟଙ୍କାରେ ପରିବା ବେପାର ଆରମ୍ଭ କରିଛନ୍ତି। ସମୟ ହେଲେ ପୁଣି ଥରେ ମାୟାନଗରୀ ଫେରିବେ ବୋଲି ଆଶା ପ୍ରକାଶ କରିଛନ୍ତି କାର୍ତ୍ତିକ।
ସମୟ କେବେ ଆଉ କାହାକୁ କେଉଁ ଜାଗାରେ ନେଇ ପହଞ୍ଚାଇ ଦିଏ, ତା କେହି ବି ଜାଣିପାରନ୍ତି ନାହିଁ। ଏମିତି କିଛି ଘଟଣା ଘଟିଛି କେନ୍ଦ୍ରାପଡ଼ାର ଯୁବକ କାର୍ତ୍ତିକ ସାହୁଙ୍କ ସହିତ। ବଲିଉଡ଼ରେ ଦିନେ କାମ କରୁଥିଲେ ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ। ଅକ୍ଷୟ କୁମାର ହୁଅନ୍ତୁ, ସଞ୍ଜୟ ଦତ୍ତ ହୁଅନ୍ତୁ କି ଶ୍ରୀ ଗଣେଶର ସିରିଏଲ୍ ହେଉ, ସବୁଥିରେ ସେ କାମ କରିଛନ୍ତି। କିନ୍ତୁ ଆଜି ସେ ପରିବା ବିକୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ରସୁଲଗଡ଼ର ଚିତ୍ର ରହିଛି। ରସୁଲଗଡ଼ରେ କାର୍ତ୍ତିକ ସାହୁ ପରିବା ବିକୁଛନ୍ତି। କିଛି ସମୟ ପୂର୍ବରୁ ବହୁତ କିଛି ପରିବା ରଖିଥିଲେ, ଭଲ ସେଲ୍ ବି ହେଉଛି। ଏବଂ ଗୋଟେ ଚିତ୍ର ହେଉଛି, ଦୁଇଟା ଚିତ୍ର ତାଙ୍କ ଲାଇଫ୍ରେ ଆସିଛି। ଗୋଟେ ସେ ବଲିଉଡ଼ରେ କାମ କରୁଥିଲେ ଆଉ ଆଜି ଭୁବନେଶ୍ୱରରେ ପରିବା ବିକୁଛନ୍ତି। କ'ଣ ପାଇଁ ଜଣେ ଆକ୍ଟର ନିଜ ସ୍ୱପ୍ନକୁ ଛାଡ଼ି, ନିଜ ବ୍ୟବସାୟକୁ ଛାଡ଼ି, ଏକ ନିଜ ଡ୍ରିମ୍କୁ ଛାଡ଼ି ଆଜି ପରିବା କାହିଁ ବିକିଲେ, ସେ ବିଷୟରେ ଆଲୋଚନା କରିବା ତାଙ୍କ ସହିତ। କାର୍ତ୍ତିକ ବାବୁ, ବଡ଼ କଥା ହେଉଛି ଘର ଆପଣ କେନ୍ଦ୍ରାପଡ଼ା, ମୁମ୍ବାଇ ଯାଇ ଆପଣ ନିଜ କ୍ୟାରିୟର ଷ୍ଟାର୍ଟ କଲେ, ବଲିଉଡ଼ରେ କାମ କଲେ, ସୂର୍ଯ୍ୟବଂଶୀ ପିକ୍ଚର ରିଲିଜ୍ ହେଇପାରିଲାନି, କିନ୍ତୁ ବଡ଼ ଷ୍ଟାର ଅକ୍ଷୟ କୁମାର ସହିତ କାମ କଲେ, ସଞ୍ଜୟ ଦତ୍ତ ସହିତ କାମ କରିଛନ୍ତି, ବିଭିନ୍ନ ସିରିଏଲରେ କାମ କରିଛନ୍ତି। ଆଜି ପରିବା କାହିଁ ବିକୁଛନ୍ତି?
ଆକ୍ଚୁଆଲି ପରିବା କ'ଣ ମୁଁ ବିକିବି ସାର୍? ପରିବା ବର୍ତ୍ତମାନ ମୋର ଗୋଟେ ରିଜନ୍ ନେଇ ମୁଁ ବମ୍ବେ ଯାଇଥିଲି। ମୋ ଘରର ପରିସ୍ଥିତି ଯେଉଁ ଭଳିଆ ଥିଲା ନା, ବହୁତ ଶୋଚନୀୟ ଥିଲା। ତ ମୁଁ ଆକ୍ଚୁଆଲି ପୋଲିସ ନାହିଁ ତ ମିଲିଟାରୀରେ, ଆର୍ମିରେ ଯିବା ପିଲା ମୁଁ। କିନ୍ତୁ ମୋ ଘରର ପରିସ୍ଥିତି ଖରାପ ଥିଲା, ସେଥିପାଇଁ ମୁଁ ବମ୍ବେ ପଳାଇଥିଲି। ବମ୍ବେ ଯାଇକି ଏ ଜିନିଷ ଉପରେ ଗୋଟେ ପିକ୍ଚର ଲାଇନ୍ରେ ମୋର ଥିଲା ଇଚ୍ଛା ଥିଲା, ଡ୍ରିମ୍ ଗୋଟେ ଥିଲା କି ମୁଁ ଯାଇ କାମ କରିବି। ସେମିତି ତ ସମ୍ବଳ ନଥିଲା। କମ୍ ସେ କମ୍ ମୁଁ ତ 17 ବର୍ଷ ବମ୍ବେରେ ରହିଲି। ଷ୍ଟ୍ରଗଲ୍ କରି ଏଠି ସେଠି ଯେକୌଣସି କାମ କରି ଧୀରେ ଧୀରେ ମୁଁ ମିଷ୍ଟର ଅଲମ୍ପିଆନ୍ ଯେଉଁମାନେ ଥିଲେ ୱାର୍ଲଡ଼ର, ସେମାନଙ୍କ ସହିତ ସାଇଡ଼୍ରେ କାମ କଲି ବାଉନ୍ସର ହିସାବରେ। ଧୀରେ ଧୀରେ ଆମର କ୍ରିକେଟ ଷ୍ଟାର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ବିରାଟ କୋହଲି, ଏମାନଙ୍କ ସାଇଡ଼୍ରେ ବି ମୁଁ ରହିଲି, କାମ କଲି। ତାପରେ ଧୀରେ ଧୀରେ ଅକ୍ଷୟ ସାର୍, ଆମର ଯିଏ ବଲିଉଡ଼ ଅଭିନେତା ସୁପରଷ୍ଟାର, ସେ ତ ହେଉଛନ୍ତି ମୋ ପାଇଁ ଗୋଟେ ମାନେ ଭଲ ଇଏ ଲୋକ, ଯିଏକି ମୋତେ କିଛି ଉପଦେଶ ଦେଇଥିଲେ। ତାଙ୍କ ସହିତ ମୁଁ କାମ କଲି। ତାଙ୍କର ପିକ୍ଚର ଥିଲା ଏବେ ଚାଲିଛି, ଯେଉଁଟାକି ବ୍ରେକ୍ ହେଇଗଲା କୋଭିଡ଼-19 ସକାଶେ, ପୃଥ୍ୱୀରାଜ ଚୌହାନ, ଯେଉଁଟାକି 200 କରୋଡ଼ ଟଙ୍କାର ସେ ପିକ୍ଚରଟା। ତାପରେ ତାଙ୍କର ରିଲିଜ୍ ବି ହେବାର ଥିଲା ସୂର୍ଯ୍ୟବଂଶୀ, ଯେଉଁଟା ରିଲାଏନ୍ସ ଆଉ ଆମର ରୋହିତ ସେଟ୍ଟୀଙ୍କର, ତାଙ୍କର ମାର୍ଚ୍ଚ 24ରେ ରିଲିଜ୍ ହେବାର ଥିଲା।
ସୂର୍ଯ୍ୟବଂଶୀରେ ଆପଣ କ'ଣ ଅଭିନୟ କରିଥିଲେ? ଆଉ
ସୂର୍ଯ୍ୟବଂଶୀରେ ମୁଁ ଆକ୍ଚୁଆଲି 3 ଷ୍ଟାର ପୋଲିସ ହିସାବରେ ମୁଁ ଇଏ କରିଥିଲି। 3 ଷ୍ଟାରରେ ସେଇଟା ମୋର ଫାଇଟ୍ ସିନ୍ ଥିଲା, ସେ ଫାଇଟ୍ ସିନ୍ରେ ମୁଁ କାମ କରିଛି। ତାପରେ ସୂର୍ଯ୍ୟବଂଶୀ ଏଇଟା ଇଏ କଲି। ତାପରେ ଆମର ସଞ୍ଜୟ ସାର୍ଙ୍କର, ତାଙ୍କର ଗୋଟେ ଥିଲା ଶମସେରା ପିକ୍ଚର, ସେଥିରେ ଶମସେରାରେ ମୁଁ ଇଏ କରିଛି, ଗୋଟେ ଭିଲିଆନ୍ ରୋଲ୍ କରିଛି, ଯେଉଁଟାକି ବହୁତ ଦେଖି ହେବନି କି ଚିହ୍ନି ହେବନି ସେଇଟା ବିକଟାଳିଆ ରୂପଟା ସେଇଟା।
ସମସ୍ତଙ୍କ ଇଚ୍ଛା ପୂରଣ ହୁଏନି। ଯେତେବେଳେ ବଲିଉଡ଼ କହନ୍ତିନି ଯେ ମୁମ୍ବାଇ ଗୋଟେ ସ୍ୱପ୍ନ ନଗରୀ, ସ୍ୱପ୍ନ ନଗରୀରେ ଆପଣଙ୍କ ସ୍ୱପ୍ନ ହଜିଯାଏ। ତ ଆପଣଙ୍କ କାମ ପାଇବା, ଅକ୍ଷୟ କୁମାରଙ୍କ ଭଳି ଏକ ବଡ଼ ମେଗା ଷ୍ଟାରଙ୍କ ସାଙ୍ଗରେ ଆପଣ କାମ କରିଥିବା, ଏଇଟା ବହୁତ ବଡ଼ କାଠିକର ପାଠ। କିନ୍ତୁ ଏମିତି କିଛି ସ୍ମୃତି ଅଛି କି ଅକ୍ଷୟ କୁମାର ସହିତ କେମିତି ଆପଣ ଚାନ୍ସ ପାଇଲେ, ଆଉ ଯେତେବେଳେ କାମ କରୁଥିଲେ ତାଙ୍କଠାରୁ କିଛି ଉପଦେଶ ଆପଣ ପାଇଛନ୍ତି ନା ସେ ଆପଣଙ୍କ ସାଙ୍ଗେ କଥା ହେଇଥିଲେ ଆକ୍ଟିଂ କରୁଥିଲା?
ହଁ, ସେଇଟା ଆମର ଯେଉଁଟା ପୃଥ୍ୱୀରାଜ ଚୌହାନ ପିକ୍ଚର ସୁଟିଂ ଚାଲିଥିଲା, ଯେଉଁଟା ସେଇଟା ରାଜମହଲରେ ଚାଲିଥିଲା। ସେ ରାଜା ହେଇଛନ୍ତି ପୃଥ୍ୱୀରାଜ ଚୌହାନ ନିଜେ ଅକ୍ଷୟ କୁମାର ସାର୍। ତାପରେ ମୁଁ ମନ୍ତ୍ରୀ ହେଇଛି। ସେଥିରେ ଜଷ୍ଟ ଟିକେ ମିଷ୍ଟେକ୍ ହେଇଗଲା, ମୋର ପାଖରେ ଥିଲା ତଲୱାର ଥିଲା, ମୁଁ ଟିକେ ହାତ ତେଢ଼ା କରିଦେଲି। ତ ସେଇ ଟାଇମ୍ରେ ସେ ବ୍ରେକ୍ କରେଇଦେଲେ ସୁଟିଂଟାକୁ ଅକ୍ଷୟ ସାର୍। ତ ଆସି ମୋତେ କହିଲେ, "बेटा, इतना ये मत कर तू, हाँ हट्टा कट्टा है, मुझे लगता है तू ये लाइन पे नया है, पर इतना गुरूर मत कर कि जैसे कि तेरे तू फटाक से इंडस्ट्रीज में आ गया, पूरा छा जाएगा, ऐसे कुछ नहीं। हम लोग बहुत स्ट्रगल किया ये लाइन में आने को, और मेरे से भी तो बहुत अच्छा अच्छा लड़का तेरे से बहुत हैंडसम है, तेरा किस्मत अच्छा है, जो कि तू आके ए स्टेज पे आ गया तू।
ତେବେ ଆଜି ଯେତେବେଳେ ପରିବା ବିକୁଛନ୍ତି, କ'ଣ ପାଇଁ ପରିବା ବିକୁଛନ୍ତି, କାରଣ କ'ଣ?
ପରିବା ମୁଁ ଆସିଲି ଫେବୃଆରୀ 2 ତାରିଖରୁ ଆସିଲି, ଯେଉଁ ଟାଇମ୍ରେ କି ଆମର ଇଣ୍ଡିଆରେ ଦୁଇଟା କେସ୍ ଆସିଥିଲା କୋଭିଡ଼-19ର। ତ ସେଇ ଟାଇମ୍ରେ ସୁଟିଂ ଆମର ଥିଲା, ହାଇଦ୍ରାବାଦ ସୁଟିଂ ଥିଲା। ସେଠି ଆସିଲା ପରେ ମୁଁ ଘରକୁ ପଳେଇ ଆଇଲି। ଘରକୁ ଆସିଲା ପରେ ଧୀରେ ଧୀରେ ସୁଟିଂ ସେଠୁ ବନ୍ଦ କରିଦେଲେ, ଯେ ମନା କଲେ କି ଏବେ ସୁଟିଂ ନାହିଁ, ତୁମେ ରହିଯାଅ। କିନ୍ତୁ ମୁଁ ଆସି ଘରେ ବସିଲି, ବସି ଅପେକ୍ଷା କଲି କି କେତେ ଦିନ ପରେ କଲ୍ ଆସିବ, ମୁଁ ଯିବି ସେଠିକାର। ତାପରେ ଗଭର୍ଣ୍ଣମେଣ୍ଟ ବମ୍ବେରେ ଯେଉଁ ଭଳିଆ ଯେଉଁ ରେଟ୍ରେ କୋଭିଡ଼-19 ବଢ଼ୁଛି, ସେଠିକାର ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ସବୁ। ଟ୍ରେନ୍ ଚାଲୁନି, ପ୍ଲେନ୍ ବି ଚାଲୁନି। ତାପରେ ସେଠିକି ବି ଯାଇ ହେଉନି ଟୋଟାଲ୍ ଉପରେ। ତାପରେ ମୋର ବି ଫସିଯାଇଛି, ପଇସା ବି ମୁଁ ଇଏ କରିପାରିଲିନି, କଲେକ୍ସନ୍ କରିପାରିଲିନି ତାଙ୍କ ପାଖରୁ, ଯେହେତୁ ଅଧାରୁ ମୁଁ ପଳେଇ ଆଇଛି। ତ ଘରେ ବସିଲି 5 ମାସ, 6 ମାସ। ଧୀରେ ଧୀରେ ଗୋଟେ ବାପାଙ୍କର ଦେହ ଖରାପ ହେଉଛି, ଜମି ଚାଷ, ତାପରେ ଗୋଟେ ମାଆଙ୍କର ଆମର ଅପରେସନ୍ ହେଲା। ଘର ହେଉଛି କେନ୍ଦ୍ରାପଡ଼ା, ଗରଦପୁର ବ୍ଲକ। ତ ବସିକି ରହିଲା ପରେ ଗାଁରେ ତ ଆଉ କରିପାରିବିନି, ଖଟି ପାରିବିନି ନା, କାରଣ ମୁଁ ଗୋଟେ ଜିନିଷ ବାହାରେ ରହିଲି ଏତେ ଦିନ ହେବ, ଏଇ ଲାଇନ୍କି ଯାଇଛି। ତ ମୁଁ ବାଧ୍ୟ ହେଇକି ଘରେ ଯେତେବେଳେ ପଇସା ଇଏ କଲେ କି ତୁ ବସିଛୁ, କିଛି ଇଏ କରିପାରୁନି, ମୋତେ ବି ଖରାପ ଲାଗିଲା ଥରେ ଦୁଇଥର ବାପାଙ୍କ ଇଏ କଥା। ତାପରେ ମୁଁ ଚିନ୍ତା କଲି ଗୋଟେ କିଛି କୌଣସି ଧନ୍ଦା କରିବାକୁ ପଡ଼ିବ। ଆଉ ନିଜ ପ୍ରଫେସନାଲ୍ ଦେଖିବାକୁ ଗଲେ, ଏମିତି ଯଦି ଦେଖିକି ବସିକି ରହିବି, ତାହେଲେ ତ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ, ଏ ପରିସ୍ଥିତିରେ କିଛି କରିପାରିବିନି ମୁଁ। ତା ଅପେକ୍ଷା କିଛି ଗୋଟେ ଧନ୍ଦା କରି ବସିବା। ତ ମୁଁ ଆସିଲି, ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିକି ଡେଲିଭରି ବୟରେ ମୁଁ ଶୁଣିଲି ଯେ ଜବ୍ ଅଛି, ସେଠି ଯାଇକି ଇଏ କଲି। ତ ସେମାନେ କହିଲେ ଡ୍ରାଇଭିଂ ଲାଇସେନ୍ସ ଦରକାର ହେଲେ ହେଇପାରିବ।
ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଦିନେ ନା ଦିନେ ସାକାର କରିବେ। କିନ୍ତୁ ତାରି ଭିତରେ, ଇଏ ସମସ୍ୟା ଭିତରେ କିଛି ନିଜ ମୁହଁରେ ହସ ଫୁଟାଇ ପରିବା ବିକୁଛନ୍ତି, କିଛି ଆର୍ଥିକ ସଙ୍କଟରୁ ନିଜ ପରିବାରକୁ ବଞ୍ଚେଇବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।